ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ପୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଏଥର ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉଚିତ ମନେ କରୁଥିଲେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ପ୍ରଥମରେ ନମ୍ବର 1ରେ ଅଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ଭର୍ତ୍ତିକରଣ ଉନ୍ନତି ପାଇଁ ନୂତନ ପଦକ୍ଷେପ। ମୋ ସରକାର ଟିମ୍ରେ ପ୍ରଥମ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଶହୀଦ ଲକ୍ଷ୍ମଣ ନାୟକଙ୍କ ମେଡ଼ିକାଲ କଲେଜରେ ସଂଖ୍ୟା ଶସ୍ୟକୁ ନେଇ 700ର ବୃଦ୍ଧି କରାଯାଇଛି। ତେବେ ନବୀନ ସରକାର ଆଜି ମୋ ସରକାର ସରକାରରେ କାର୍ଯ୍ୟକୁ ନେଇ ଅଧ୍ୟକ୍ଷରେ କରାଯାଇଥିବା କେତେକ ଘୋଷଣା କରିଛନ୍ତି। ଆଜି ଲୋକସେବା ଭବନରେ ମାଧ୍ୟମିକ ତାଙ୍କୁ ନୂତନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ନମ୍ବର 2, ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ନେଇ ବଡ଼ ଘୋଷଣା। ତେବେ ପ୍ରତିବର୍ଷ ପରି ମେଟ୍ରିକ ପରୀକ୍ଷାକୁ ନେଇ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ସାରା ରାଜ୍ୟରେ ଏନେଇ ବିଚାର ହୋଇଥିବାକୁ ନେଇ ଭାଇରାଲ ଘଟଣା ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଇଁ ଏକ ଚିନ୍ତାର ବିଷୟ ହୋଇ ରହିଥାଏ। ଚଳିତ ବର୍ଷରେ ମେଟ୍ରିକ ପରୀକ୍ଷା ଆଗରୁ ଆସୁଥିବା ବେଳେ ଏହାକୁ ନେଇ ଆଲୋଚନା ଆରମ୍ଭ କରାଯାଇଛି। ତେବେ ଏହାରି ମଧ୍ୟରେ ଗୁରୁବାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ ମେଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଘଟଣା କୋଠରୀରେ ଅନୁଷ୍ଠାନକୁ ନେଇ ସତର୍କତା ଶୁଣାଇ ଦେଇଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି, ସ୍କୁଲ ଓ ଗଣଶିକ୍ଷାଙ୍କ ବିଭାଗକୁ ନେଇ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ନେଇ ଏକ ପ୍ୟାକେଜ ପ୍ରସ୍ତୁତି କରାଯିବ। ପରବର୍ତ୍ତୀ ଖବର ନମ୍ବର 3, 10 ଯାଏଁ 16ଟି ଜିଲ୍ଲାରେ ବର୍ଷା। ତେବେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ 16ଟି ଜିଲ୍ଲାରେ ଅଳ୍ପ କିଛି ବର୍ଷା ହେବ। ଏହାକୁ ନେଇ ପୁନର୍ବାର କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ହେଲା ଶୀତ ସାଙ୍ଗକୁ ବର୍ଷା ଧାରଣା ଜୀବନଯାତ୍ରା ପ୍ରବାହିତ କରୁଥିବା ବେଳେ ଏହିଭଳି ଅତି ଆହୁରି 5 ଦିନ ରହିବ। ତେବେ ଯେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ସେଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ନେଇ ସତର୍କତା ଜଣାଇଛନ୍ତି ଚାଷୀ ମହଲକୁ ନେଇ। ପରବର୍ତ୍ତୀ ଖବର ନମ୍ବର 4, ବଦଳିବ ପୁରୁଣା ମିଟର। ତେବେ ବିଦ୍ୟୁତ ଚୋରି ରୋକିବା ପାଇଁ ଏବେ ବଜେଟକୁ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର ସରକାର। ଘରେ ଲାଗିଥିବା ପୁରୁଣା ମିଟରକୁ ନେଇ ବଦଳାଇବା ପାଇଁ କେନ୍ଦ୍ର ସରକାର ଏବେ ବଡ଼ ଫୋକସ୍ କରିଛନ୍ତି। ତେବେ ପୁରୁଣା ମିଟର ଜାଗାରେ ପୀଡ଼ିତ ହେବ ନୂଆ ମିଟର ସମସ୍ତ ଘରେ ଲଗାଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ ଘୋଷଣା କରିଛନ୍ତି। ତେବେ ସମସ୍ତ ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତିଶ୍ରୁତ ବିଦ୍ୟୁତ ଉପଭୋକ୍ତା ଘରେ ଏହି ପୀଡ଼ିତ ସ୍ମାର୍ଟ ମିଟର ଲଗାଯିବ। ପରବର୍ତ୍ତୀ ଶେଷ ଖବର ନମ୍ବର 5, କାଳିଆ ଯୋଜନା। ଦେଖନ୍ତୁ, ଯେଉଁ ଚାଷୀମାନେ କାଳିଆ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣମାନେ ଟୋକନ ନମ୍ବରରେ ଆପଣମାନେ ଚେକ୍ କରିପାରୁଥିଲେ, ଆପଣଙ୍କର ନାମ ଏପ୍ରୁଭ୍ ଥିଲା। ତ ଯାହାକି ଏବେ ନ୍ୟୁ ଅପଡ଼େଟ୍ ଆସିବା ସହିତ କାଳିଆ ଯୋଜନା ଅଫିସିଆଲି ୱେବସାଇଟ୍ରେ ପରିବର୍ତ୍ତନ ଆସିଛି। ଯଦି ଆପଣମାନେ ରାସନ କାର୍ଡ଼ ଥ୍ରୁରେ ଆପଣଙ୍କ ଘର ପିଛା ଦୁଇରୁ ତିନି ଜଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଏପ୍ରୁଭ୍ ହେଇପାରିବ ନାହିଁ, ଯାହାକି ଏବେ ବଡ଼ ଘୋଷଣା ସହିତ ପରିବର୍ତ୍ତନ ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଆପଣ ଗୁରୁତ୍ୱ ମନେ କରୁଛନ୍ତି, ଆପଣ ଯଦି ଏହିପରି କିଛି ଡେଲି ନ୍ୟୁଜ୍ ଆପଣ ଶୁଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।